ଅନଲାଇନ୍ ଜୁଆ ନେଇଗଲା କି ଯୁବକଙ୍କ ଜୀବନ? ଝାରସୁଗୁଡ଼ା ଷ୍ଟେସନ ନିକଟରୁ ମିଳିଥିଲା ମୃତଦେହ। ମୃତ ଯୁବକ କେନ୍ଦ୍ରାପଡ଼ାର ଅଚ୍ୟୁତାନନ୍ଦ ସାହୁ। ଅନଲାଇନ୍ ଋଣ ଭାରରେ ବୁଡ଼ି ଦୁନିଆ ଛାଡୁଥିବା କଥା ଘର ଲୋକଙ୍କୁ ଦେଇଥିଲେ ମେସେଜ। ଅଭିନେତା ତପି ମିଶ୍ରଙ୍କୁ ଫେକ୍ କଲ୍ ଓ ଆକ୍ରମଣ ଅଭିଯୋଗ ଘଟଣା। କଲ୍ ଯାଇଥିବା ନମ୍ବର ଛାତ୍ରନେତା ଇତିଶ ପ୍ରଧାନଙ୍କର କହିଲେ ତପି। ଶହୀଦନଗର ଥାନା ଆଇସି ବୋଲି ପରିଚୟ ଦେଇଥିଲେ ଇତିଶ। ମାମଲାରେ ଇତିଶଙ୍କ ସହ ଅନ୍ୟ 2 ଜଣ ହୋଇଛନ୍ତି ଗିରଫ। କାର୍ତ୍ତିକ ମହାପଞ୍ଚୁକ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଯୋଗୁଁ ଭକ୍ତଙ୍କ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ଭିଡ଼କୁ ଦୃଷ୍ଟିରେ ରଖି କାର୍ତ୍ତିକ ପୂର୍ଣ୍ଣିମା ଯାଏଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ। ରାଜ୍ୟର 3 ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ହେବେ ନୂଆ କୁଳପତି। ଉତ୍କଳ, ରମାଦେବୀ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଲେ କୁଳାଧିପତି ତଥା ରାଜ୍ୟପାଳ। ଏମିତି ବି ଆସେ ମୃତ୍ୟୁ। ବାରିପଦାରେ ଶ୍ୱଶୁର ମୃତ୍ୟୁ ଖବର ଦେବାକୁ ଯିବାବେଳେ ଦୁର୍ଘଟଣାରେ ଗଲା ଜ୍ୱାଇଁର ଜୀବନ। ଘଟଣାସ୍ଥଳରୁ ଧକ୍କା ଦେଇ ପିକଅପ୍ ଭ୍ୟାନ୍ ଡ୍ରାଇଭର ଛୁ। କୁଚେଇ ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଇନ୍ଫୋସିଟି ଥାନା ଚୁନୁକୋଳି ବସ୍ତି ନିକଟରେ ବେଆଇନ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟଣା। ଘର ମାଲିକ ନାମରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ରାଉରକେଲା ସହର ଭିତରେ ହାତୀ ଉପଦ୍ରବ। ଜଣେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ସେପଟେ କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ ନେଇ ତାତିଲେ ଗ୍ରାମବାସୀ। ଉପଦ୍ରବ ରୋକିବାରେ ବିଫଳ ଅଭିଯୋଗ କରି ବନ କର୍ମଚାରୀଙ୍କୁ କଲେ ଘେରାଉ।